ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ମୁଖ୍ୟ ପଣ୍ଡିତ ପୁରୋହିତ ଭାବରେ ଅଛି।
ସାର୍, ଆଜି ସଉନ୍ତାମାଲ ଡୁଙ୍ଗୁରି ଆମର ଦେଖୁଛୁ ଛକରେ ଗୋଟେ ସମଲେଇ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅଛି, ପୂଜା ମଣ୍ଡପ ଅଛି। ପୂଜା ମଣ୍ଡପ ନା ଆପଣ ମୁଖ୍ୟ ପଣ୍ଡିତ ଅଛନ୍। ତ ଆଜି କେନ୍ କେନ୍ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ହେବା, କାହାକୁ ନିମନ୍ତ୍ରଣ ହେବା, ସେ ବିଷୟରେ କିଛି କହିବେ ସାର୍?
ବୋଲୋ ଜଗତ ଜନନୀ ଶ୍ରୀ ସମଲେଶ୍ୱରୀ ମାତା କି। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଆଜି ଆମ ସମଲେଶ୍ୱରୀ ମନ୍ଦିର ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ 3 ଦିନ ସ୍ଥିର କରାଯାଇଥିଲା। ଗତକାଲି ରତ୍ନମୁଦ ଏବଂ କଳସ ଯାତ୍ରା, କଳସାଧିବାସ ହେଲା। ଆଜି ପ୍ରଥମେ ସୂର୍ଯ୍ୟାର୍ଘ୍ୟ କରି ସଂକଳ୍ପ ଏବଂ ଷୋଡ଼ଶ ଉପଚାର ପୂଜା, ତାପରେ ମା ସମଲେଶ୍ୱରୀଙ୍କର ପ୍ରତିମୂର୍ତ୍ତିରେ ଗର୍ଭାଧାନ କର୍ମ ହେବ। ଗର୍ଭାଧାନ ପରେ ପରେ ଆଦିତ୍ୟାଦି ପାର୍ଶ୍ୱ ଦେବତା, ଅଙ୍ଗ ଦେବତା, ପୀଠ ଦେବତା ପୂଜା ହେବ। ପୂଜା ପରେ ମହାସପ୍ତଶତୀ ଚଣ୍ଡୀପାଠର ହବନ କର୍ମ ହେବ ଏବଂ ମା ଭଗବତୀଙ୍କର ପ୍ରାଣ ପ୍ରତିଷ୍ଠା କର୍ମ ହେବ।
ଶ୍ରୀ ତରଣୀସେନ ପ୍ରଧାନ, ମୁଇଁ ଡୁଙ୍ଗରିର ଏକ୍ସ ବ୍ରାଞ୍ଚ ପୋଷ୍ଟମାଷ୍ଟର। ଏଠାନକେ ଆଜି ଆମର ଯେନ୍ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ଆମର ଜାଣିଲା ଦିନ ପିଲାଦିନୁ ଦେଖି ଆସୁଥିଲୁ ଯେ ଯାଦବ ସମାଜ ଗୋଟେ ସମଲେଶ୍ୱରୀ ମୂର୍ତ୍ତିଟେ ରଖିକିରି ମେଲା ଜାଗାରେ ପୂଜା ପାଠ କରି ଆସୁଥିଲେ। କିନ୍ତୁ ଇ ବର୍ଷ ସେମାନେ ଗୋଟେ ଆୟୋଜନ କଲେ ଗୋଟେ ମନ୍ଦିର ବନାମା ବୋଲି। ସେଥିର୍ଲାଗି ଆମର ମନ୍ତ୍ରୀ ବିଧାୟକ ଶ୍ରୀ ସିଂ ମହାଶୟଙ୍କର ପାଖକେ ଯାଇକରି ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ତାଙ୍କର ଅନୁଦାନରେ ଗୋଟେ ମନ୍ଦିର ତିଆରି ହେଇଛେ ଆଉ ଆଜି ତାର ପ୍ରତିଷ୍ଠା ଉତ୍ସବ ଚାଲିଛି। ତ ଏଥିର୍ଲାଗି ସେ ଯାଦବ ସମାଜ ଛାଡ଼ିକିରି ବର୍ତ୍ତମାନ ଆମର ଡୁଙ୍ଗରି ପଞ୍ଚାୟତର ସମସ୍ତ ଲୋକ, ପ୍ରତ୍ୟେକ ସମାଜର ଲୋକ ସମସ୍ତେ ଏକାଠି ହେଇକରି ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁତ ଆନନ୍ଦ ଉତ୍ସବ ସହିତ ଆମେମାନେ ସବେ ସାମିଲ ହେଇକରି ସବୁ ନିଜର ଭଳିଆ ଲାଗୁଛି। ତ ବହୁତ ଖୁସି ଲାଗୁଛି ଆଜିର ଦିନଟା। ଏଥିର୍ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନେ ଏଟା ଗୋଟେ କୀର୍ତ୍ତନ ମଣ୍ଡଳୀର ସବୁ ବ୍ୟବସ୍ଥା କରିଛନ୍, ଆସିବେ। ଆଉ ତାରପରେ ଗୌଡ଼ ନାଚ, ଗୌଡ଼ ନାଟ ବୋଲି କେବେ ଆମେ ନା ଦେଖିଥାଇ, ଗୋଟେ ନୂଆ ଗୌଡ଼ ନାଟ ବୋଲିକିରି ପିଲାମାନେ ଏଟାକେ ଆନୁଛନ୍। ଭକ୍ତମାନଙ୍କର ଲାଗି ଅନ୍ନପ୍ରସାର ବ୍ୟବସ୍ଥା ହେଇଛି।
ପ୍ରତ୍ୟେକ ଦିନ ଅନ୍ନପ୍ରସାଦ?
ପ୍ରତ୍ୟେକ ଦିନ। ଆଜି ଦିନ ଯାଇକିରି ହେବା, କାଲି ବି ଦିନ ଯାଇକିରି ହେବା। ଆଉ ଗତକାଲି କଲଶ ଯାତ୍ରାରେ ଆମର ଅନ୍ନପ୍ରସାଦ ବି ହୋଇଥିଲା ସନ୍ଧ୍ୟାରେ କେବଳ।
ସାର୍, ଯେହେତୁ ଗ୍ରୀଷ୍ମ ଋତୁ, ଏଇଟା ଗ୍ରୀଷ୍ମ ପ୍ରବାହ ହେଉଛି, ଢଉ ମାରୁଛି, ତ ତାଙ୍କ ଲାଗି ପାନୀୟ ଜଳର କିଛି ବ୍ୟବସ୍ଥା କରିଛନ୍ତି?
ପାନୀୟ ଜଳର ସବୁଆଡ଼େ ବ୍ୟବସ୍ଥା କରାହେଇଛି। ଆଉ ଜାମଡାଲର ଆମର ମଡ଼ୁଆ କରାହେଇଛି, ଟେଣ୍ଟ ବ୍ୟବସ୍ଥା ହେଇଛି। ପିଲାମାନେ ବହୁତ ଉତ୍ସାହିତ ସହିତ ଲାଗିଛନ୍ ଏସବୁ କାମଧନ୍ଦାରେ।
ଆଜ୍ଞା, ମୋର୍ ନାଁ ବିଦ୍ୟାଧର ବିଶ୍ୱାଳ, ମୁଇଁ ଡୁଙ୍ଗରି ବସ୍ତିର ବାସିନ୍ଦା। ଆଉ ଆଜି ବହୁତ ଖୁସି ଲାଗୁଛେ, ଆମର ଏ ଡୁଙ୍ଗରି ପଞ୍ଚାୟତରେ ମା ସମଲେଇଙ୍କର ମନ୍ଦିର ଗୋଟେ ନଥାଇ। ଏଇଟା ସବୁ ଯାଦବ ସମାଜ ତଥା ଆମର ଏ ପଞ୍ଚାୟତର ଅଧିବାସୀମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏବଂ ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ ସୁଶାନ୍ତ ସିଂଙ୍କର ଅନୁଦାନରେ ଆମେ ମନ୍ଦିରଟା ତିଆରି କରିପାରିଛୁଁ। ଆଉ ଆଜି ଏଇଟା ତାର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛେ। କାଲି କଳସ ଯାତ୍ରା ଥିଲା, ଆଜି ପ୍ରାଣ ପ୍ରତିଷ୍ଠା ହେବା, କାଲି ପୂର୍ଣ୍ଣାହୁତି ହେବା। ତ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା, ତାଙ୍କର ଅନୁଦାନରେ ଯାହା ମନ୍ଦିରଟା ହେଇଗଲା। ଆମେ ମା
କହିବାକୁ ଚାହିଁବେ ବିଧାୟକ ମହୋଦୟଙ୍କୁ?
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଖାଲି ତ ଡୁଙ୍ଗରି ପଞ୍ଚାୟତ ନେଇ ଆମେ ଶୁଣୁଛୁ, ସବୁଆଡ଼େ ସାରା ଭଟଲି ନିର୍ବାଚନ ମଣ୍ଡଳୀରେ ତଥା ବରଗଡ଼ ଜିଲ୍ଲାରେ ବି ସବୁଆଡ଼େ ମନ୍ଦିର ମାନେ ତିଆରି ହେଉଛି ଆଉ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ହେଉଛି। ସେଥିର୍ଲାଗି ଆମେ ଅଞ୍ଚଳବାସୀ ତରଫରୁ ତାଙ୍କୁ ବହୁତ ମାନେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ମୁଇଁ ଶ୍ରୀ ଲବ ପାତ୍ର, ପ୍ରଧାନ ଶିକ୍ଷକ, ଲାମସରା ଏମ୍ଇ ସ୍କୁଲର ଇହାଦେ କାର୍ଯ୍ୟରତ ଅଛେ।
କାଲି ଆମର ଥିଲା ରତ୍ନମୁଦ ତଥା କଳସ ଯାତ୍ରା କାର୍ଯ୍ୟକ୍ରମ। ବହୁତ ସୁରୁଖୁରୁରେ ସେଟା ଆଉ ଶାନ୍ତିପୂର୍ଣ୍ଣ ଭାବେ ବିତିଛେ। ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଅଛେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମ ସନ୍ଧ୍ୟାରେ କୀର୍ତ୍ତନ ରଖାହେଇଛେ। ଆଉ ଆମର୍ ଗୌଡ଼ ନାଚର ବ୍ୟବସ୍ଥା କରାହେଇଛେ। ଯେହେତୁ ଏଇଟା ଆମର୍ ଯାଦବମାନଙ୍କ ଦ୍ୱାରା ସୁରୁ ହେଇଥିଲା ମନ୍ଦିରଟା, ଆଉ ସମସ୍ତେ ସେଠି ସାମିଲ ହେଇକିରି ଆମେ ସମାପନ କରୁଛୁଁ। ତ ସେଥିଲାଗି ବିଶେଷ କରି ଧ୍ୟାନ ଆକର୍ଷଣ କରାଗଲା ଯେ ଗୌଡ଼ ନାଚକେ ବିଶେଷ ଭାବେ ଆମେ